ହ୍ୟାଲୋ ଗାଇସ୍, ଆମେ ଏଇଟା ବୁଲି ଆସିଛୁ ଭାଗରଥି ପାର୍କ। ଯେନ୍ତୁ ଆମର ଏଣ୍ଟ୍ରି କରୁଛୁ ଆମର ବିଲାସ, ଯେନ୍ତୁ ଗେଟ୍ ସାମନେ ଅଛି, ଯେନ୍ତା ଭିତରକେ ଆସିବ ହେନ୍ତା ଗଣେଶ ମୂର୍ତ୍ତି ବେଶୀ ବଡ଼ଟା ଅଛି। ଏଇଟା ହେଲା ଗଣେଶ ବାବା, ଯେନ୍ତୁ ଗଣେଶ ସାମନେ ଏଇଟା ଆମ ଆର୍ ଆଗକେ ଏଇଟା ଗୋଟେ ସାଇଡ୍ରେ ଏଇଟା ଭଗବାନ ସରସ୍ୱତୀ, ଲକ୍ଷ୍ମୀ ସବୁ ଏଇଟା ଭଗବାନ ଗୋଟେ ସାଇଡ୍ରେ ଏଇଟା ମୂର୍ତ୍ତି ବନା ହେଇଛେ। ଗୋଟେ ସାଇଡ୍ରେ ସବୁ ଭଗବାନ ଏନ ଅଛନ୍ ଆଉ ଦୁଇ ସାଇଡ୍ କେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମାଣିକେଶ୍ବରୀ। ଆପଣ କେନ୍ତା ଅଛନ୍? ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ବର୍ତ୍ତମାନ ଆମେ ଆସିଛୁ ଏଇଟା ଭାଗରଥି ପାର୍କ ବୁଲି। ଆଉ ଦେଖ, ଏଇଟା ଯେନ୍ତା ଆମକେ ଦେଖବାକେ ମିଲୁଛେ, ମା ଲକ୍ଷ୍ମୀ ସରସ୍ୱତୀ ମାନେ ଅଛନ୍ ଏଇ ଜାଗାରେ ମୂର୍ତ୍ତି। ଆଉ ତମକେ ମାନକେ ମୁଇଁ ନେ ଦେଖାମି ବେଲେ ହେବା? ଏ ଗାନନକେ ଆସ୍ମୁ ଆଉ ଦେଖାମୁ, ଏତେ ଲମ୍ବା ବି ହେଇପାରେ ଆଜିର ଭିଡ଼ିଓ, ଦେଖୁଥିଅ। ଏଇଟା ହେଲା ଆଗର ପରମ୍ପରାରେ ଏନ୍ତା ଚାଲୁଥିଲା। ଦେଖ, ବୁଢ଼ୀ ଆଇ ଦାଦା ମୁଇଁ ଏଇଟା ଝାଝୁରା ଘିଚି କରି ଏଇ ଜାଗାରେ ବସିଛନ୍। ଆଉ ଭଲରେ ଲାଗି ରହ, ମୁଇଁ ଦେଖୁଛେଁ। ତମକେ ମାନେ ନି ଦେଖାଲେ କାହାକେ ଦେଖାବି? ଦେଖ ଦେଖ, କାଏଁଥିର୍ ଲାଗି ଆଜି ମାଙ୍କର ମାଣିକେଶ୍ବରୀ ମନ୍ଦିର ଆସିଥିନୁ, ହେଥିର୍ ଲାଗି ପାର୍କ ବୁଲି ଯିମୁ ବୋଲିକରି ଆସିନୁ। ଆଉ ଏଇଟା ବୁଲାବୁଲି କରୁଛୁଁ, ବୁଲି ବୁଲା କରି ଆମେ ଯିମା ଘରକେ। ହେଥିର୍ ଲାଗି ଆମେ ବୁଲାବୁଲି କରସୁଁ। ଏଇ ଜାଗାରେ ଦେଖ, ବୁଲୁଛୁ। ଆଉ ଏଇ ଜାଗାରେ ଯେନ୍ଟା ଜଙ୍ଗଲ ଅଛି ଗାନନ, ଏଇ ଜାଗାରେ ହାତୀ ବି ପଲେଇ ଆସିଛେ ଭାଇ। ଦେଖବା, ହାତୀ ଆସବାଟା ଆସିଛି ଯେ କାଁ କରବ, ଦେଖବାକେ ମିଲୁଛେ ଛୁଆ ଆଉ ତାର୍ ମା କରି ଗାନନ ଭିତରକେ ପଲେଇ ଆସିଛି। ହେଥିର୍ ଲାଗି ଲୋକ୍ ବି ଦେଖିକରି ଡରି ଯାଉଛନ୍, ନେଇ ଆସବାର୍। ଲୋକ୍ ଖାଲି ହେଇଛନ୍, ଆମେ ଦୁଇ ଲୋକ୍ ଆସିଛୁ। ଆର୍ ଏଇ ଜାଗାରେ ମୋର୍ ବୁଢ଼ା ଦାଦାକେ ମୁଇଁ ଦେଖାଇ ଦଉଛେ, ଯେନ୍ ଇ ପାଶେ ଫୁଲ୍ ମାନେ ବିକୁଛେ ଯେ ମୁଇଁ ସେଟା ମୁଇଁ ଦେଖାଇ ଦଉଛେ। ଆଗକେ ଚାଲ, ହେଥିର୍ ଲାଗି ମୁଇଁ ବି ଏଇଟା ଯାଉଛେ। ଦେଖ, ଦୁଇ ସାଇଡ଼୍ରେ କେନ୍ତା ଜାଗା ଅଛି, ବଢ଼ିଆ ଅଛି ଦେଖବାର୍ ଲାଗି ବି। ଏଇଟା ଯେନ୍ଟା ଗଛ କରି ବାଡ଼ା ଦେଇଛନ୍, ଏଇଟା ଗଛରଟା ନାଇଁ, ସେଇଟା ହେଲା ସିମେଣ୍ଟରଟା ବନା ହେଇଛେ ଭଲରେ। ଆମ ବୁଢ଼ା ଦାଦାକେ ଦେଖେଇ ଦଉଛେ, ଫୁଲ୍ ମାନେ ଏଇଟା ବିକୁଛି, ଯେନ୍ ମାନେ ଘିନବ ବୋଇଲେ ବି ଆମ ବୁଢ଼ା ଦାଦା ପାଖେ ଆସବ। ଚାଲ, ମୁଇଁ ଦେଖେଇ ଦଉଛେ। ଏଇଟା ହେଲା ମୋର ଛୋଟ ମୋର ଗାଁ ଗୋଟିଏ। ତ ଏଇ ଜାଗାରେ ପରମ୍ପରା ଏମିତି କରି ମାର୍କେଟ କରୁଥିଲେ କନ୍ଧମନର। ଦେଖ, କୁକୁଡ଼ା, ଚୁଡ଼ି ଫୁଡ଼ି, ମାଛ, ଆଲୁ ସବୁ ଏଇ ଜାଗାରେ ଏନ୍ତା କରି ମିଲୁଥିଲା। ଏନ୍ତା କରି ପରମ୍ପରାରେ ଏନ୍ତା କରି ବଜାର ବସୁଥିଲା କନ୍ଧମନରଟା। ଆର୍ କନ୍ଧମନ ପଡ଼ାକେ ଚାଲ, ଏଇଟା ହେଲା ମୋର ଛୋଟ ମୋର ଗାଁଟିଏ। ଏଇଟା ମୁଇଁ ଯାଉଛେ, ଦେଖେଇ ଦଉଛେ। ଏଇଟା ହେଲା କନ୍ଧମନର ପରମ୍ପରା। ଆଗ ଥିଲା ଏମିତି ଘର ଥିଲା, ଏନ୍ତା କରି କନ୍ଧମନ ଏଇଟା ପୂଜୁଥିଲେ। ଦେଖ, ଏଇଟା ହେଲା ପୋଡ଼ କନ୍ଧ, ଏଇଟା କନ୍ଧ ବୁଢ଼ା ଏଇଟା ପୂଜୁଛି। ଆଉ ଦେଖ, ବଡ଼ମା ବବା ମୁଇଁ ଦେଖେଇ ଦଉଛେ। ଦେଖ, ଘରରେ ମୋର୍ ବଡ଼ମା ଚାଉଳ ଖୁଟୁଛି ବସିକରି। ଆର୍ ଗୋଟେ ଘରେ ହେଲା ମୋର୍ ବୁଢ଼ୀ ଆଈ କକାର ଲିଉଛି ବସିଛି। ଆଉ ଘର ମାନେ ଦେଖ, ପରମ୍ପରା ଆଗେ ପୂର୍ବେ ଏନ୍ତା କରି ଘର ମାନେ ବନା ଥିଲା। ଦେଖ, ଆଉ ଯେନ୍ଟା ହେଲା ମୋର୍ ବଡ଼ମା ଆର୍ ମୋର୍ ଆଈ, ମୋର୍ ଦେଇ ମାନେ ଏଇଟା ପଲା ରୋପୁଛନ୍। ଦେଖ, କେନ୍ତା କରି ପଲା ରୋପୁଛନ୍। ଏବେ ବି ଏନ୍ତା ଚାଲିଛି ପଲା ରୁପବା। ଏଇଟା ହେଲା କନ୍ଧ ଗାଁ। କନ୍ଧ ଗାଁରେ ଏନ୍ତା ଏନ୍ତା ଆଗ ଥିଲା, ଏବେ ବି ଏନ୍ତା ନେଇନ। କନ୍ଧମନ ଏଇଟା ଗାଁ ଦେଖିଲ। ଆଉ ମୁଇଁ ଦେଖେଇ ଦଉଛେ, ଯେହେତୁ ଏଇଟା ମୋର୍ ଏଇ ଜାଗାରେ ମୋର୍ ବଡ଼ମା ଗୋଟେ ପେନ୍ ଘିଚୁଛେ। ଚାଲ, ମୁଇଁ ଦେଖେଇ ଦଉଛେ। ଏଇଟା ହେଲା ମୋର୍ ବଡ଼ମା ପେନ୍ ଘିଚୁଛନ୍। କାଏଁଥିର୍ ଲାଗି ପେନ୍ ଘିଚବାର୍ଟା ବେଲେ ଗାଈକେ ଚରେଇ ଆନିକରି ଏଇଟା ପେନ୍ ଦେବାର୍ ଲାଗି ଘିଚି କରି ଗାଈକେ ଦେବା। ଏଇଟା ହେଲା ଗାଈକେ ପେନ୍ ଦେବେ। ହେଥିର୍ନ କନ୍ଧ ବୁଢ଼ୀ ଏଇଟା ଦେଇ ଆଈ ମାନେ ଏଇଟା ଜଙ୍ଗଲନୁ କାଠ ଆନୁଛନ୍ ଘରକେ। ଏଇଟା ହେଲା କୃଷ୍ଣ ପେନ୍ ଭିତରୁ ଏଇଟା 10 ମୁଡ଼ିଆ ସାପରେ ଏଇଟା ଠିଆ ଉଠିଛନ୍। ଦେଖ, ଯେହେତୁ ଏଇଟା ପେନ୍ ନେଇ ନା ବରନ୍, କାଏଁଥିର୍ ଆଜିକାଲି ନି ଛାଡ଼ବାର୍, ବାକି ଟାଇମ୍ରେ ଛାଡ଼ସନ୍। ଆର୍ ଏଇଟା ଦେଖ, ଯେନ୍ଟା ଏଇଟା ଦୁଇ ସାଇଡ୍ କିରେ ଶୋ କରାହେଇଛେ। ଏନ ବହୁତ ବଢ଼ିଆ ସଜା ହେଇଛେ, ବହୁତ ବଢ଼ିଆ ଲାଗୁଛେ। କାଏଁ ଦେଖବାର୍ ଲାଗି ଭଲ୍ ଲାଗୁଛେ ବଲନ। ତମେମାନେ ବି ଆସିଲେ ବି ଦେଖିପାରବ। ବଢ଼ିଆ ବଢ଼ିଆ ଡିଜାଇନ କରାହେଇଛେ, ମାନେ ଫୁଲ୍ ଗଛ ମାନେ ବହୁତ ବଢ଼ିଆ ମାନେ ଅଛି। ଆର୍ ବୁଲାବୁଲି କରବାର୍ ଲାଗି, ବସବାର୍ ଲାଗି ବି ଅଛି ସୁବିଧା, ସବୁ ଭଲ୍ ଅଛି।
ଦୁଇ ସାଇଡ୍ କିଟା ଦେଖ, ହୋମଗାର୍ଡ ମାନେ ଲାଗିଛି। ଏଟା ହୋମଗାର୍ଡ ମାନେ ବସି ବସି କରି ଏଟା ଦେଖୁଛନ୍ ଯେହେତୁ ଆଇବା ଯିବା ଲୋକମାନେ ଦେଖ। ଚାଲ ଗାଇସ୍, ଏଇଟା ହେଲା ଏଣ୍ଟ୍ରି କର୍ମା ଭିତରକେ ଚାଲ। ଭବାନୀପାଟଣା ରଜାର ଘର ରାଜମେଲ ମୁଇଁ ଦେଖାଇ ଦଉଛେ କେନ୍ତା ଦିଶୁଥିଲା ଆଗ। ଏନ୍ତା ରଜାର ମାନେ ଏନ ତାଙ୍କର୍ ଘର ମୁଇଁ ଦେଖାଇ ଦଉଛେ, ଚାଲ। ଆଉ ଯେନ୍ତା ଆସବ ବୋଲେ ରଜାର ଘର ଆଗାଡ଼କେ ଯେନ୍ତା ଡିଜାଇନ୍ ଅଛି ବି ମୁଇଁ ଦେଖାଇ ଦଉଛେ। ଦେଖ, ଏଇଟା ହେଲା ରଜା ଆମର ତାଙ୍କର୍ ତାଜ ଘର ଏନ ରହୁଥିଲେ। ଦେଖ, ଏଇଟା ହେଲା ଯା ତାଙ୍କର୍ ରଜାଙ୍କର ଘର ଆଗାଡ଼କେ ଯେହେତୁ ମୁଇଁ ଦେଖାଇ ଦଉଛେ କେନ୍ତା ସିନ୍ ଅଛି। ଦେଖ ଗାର୍ଡନ୍ ଆଉ ଯେନ୍ଟା ଏଇଟା ଦେଖ, ପେନ୍ କେନ୍ତା ବାହାରୁଛି, ଦେଖବାର୍ ଲାଗି ମିଲୁଛି। କାଏଁଥିର୍ କେବେ ବି ନାଇଁ ଦେଖିଥି, ଏବେ ଦେଖୁଛେ। ଦେଖ, କେତେ ବଢ଼ିଆ ଦିଶୁଛି। ଆର୍ ପେନ୍ ତ ବାହାରୁଛି ବାହାରୁଛି, ପେନ୍ ଭିତରେ ଶିବ ଗୋଟେ ଗାଧୁଛି। ଚାଲ, ମୁଇଁ ଦେଖେଇ ଦଉଛେ। କେନ୍ ପାଶେ ଗାଧୁଛନ୍ ଶିବ ଭଗବାନ। ସେଟା ବି ପେନ୍ ବି ବାହାରୁଛି ଆର୍ ପେନ୍ ଭିତରେ ଗାଧୁଛନ୍। ଦେଖ, ଆଉ ତରା ତରା ଫୁଲ୍ ମାନେ ବି ଫୁଟିଛି। ଦେଖ, କଇଁ ଫୁଲ, ପଦ୍ମ ଫୁଲ ତରା ତରା ଫୁଟିଛି। ଏଇଟା ହେଲା ଶିବ ବାହାରୁଛନ୍, ଗାଧୁଛନ୍ କୁଆଁ ଭିତରେ। କୁଆଁ ଭିତରେ ବୋଲେ ଦେଖ, କୁଆଁରୁ ବାହାରୁଛି ପାଣି। ଆଉ ଯେନ୍ଟା ଦେଖୁଥିବ, ଏଇଟା ହେଲା ଆମର ବିଲାସ କେନ୍ତା କରି ଝୁଲା ଝୁଲୁଛନ୍ ଯେ ଝୁମରା ବି ଲାଗୁଥିବା। ଆରୁ ଆମର୍ ଝୁଲବା ପାଖେ ହାତୀ ଦୁଇ ପଟ ବି ଦେଖେଇ ଦଉଛେ, ବଡ଼ ବଡ଼ ହାତୀ। ଏଇଟା ହେଲା ତାର୍ ମା, ତାର୍ ଛୁଆ। ଆର୍ ସେଟା ନେଇ ଅଛି ସେଟା ହେଲା ତାର୍ ବାପା ବଡ଼ଟା ଅଛି। ଏନ ଦେଖେଇ ଦଉଛେ। ଦେଖ, ଜାଗା ମାନେ ପୁରା ଭଲ୍ ଅଛି। ଆପଣ ବି ଆସିବେ। ଦେଖ, ଏଇଟା ତାର୍ ମା, ଏଇଟା ତାର୍ ଛୁଆ। ଆଉ ଯେନ୍ଟା ତାର୍ ବାପାକେ ମୁଇଁ ଦେଖେଇ ଦଉଛେ, ହେଇଟା ତାର୍ ବାପା ବଡ଼ଟା। କେନ୍ ଆଡ଼କେ ଭାଗୁଛି, କାଁ କରବ, ଫୁଲ୍ ଫୁଲାକେ ସବ୍ ଖେଇଦେବାକେ ବେଲେ କିଏ ବି ନେଇନା, ସବ୍ ପଲେଇ ଯାଇଛନ୍। ଦେଖୁଛ ତ କେନ୍ତା ଡୁଙ୍ଗୁଛି। ଆର୍ ଦି ଆଡ଼େ ଭାଜି ମାନେ କମେଇଛନ୍ ପୁଆ ଚାଷ୍। ଦେଖ, ପାର୍ ଭିତରେ ଲାଲ୍ ଲାଲ୍ ଭାଜି କମେଇଛନ୍, ଦେଖୁଛ ତ। ଏଇଟା ଯେନ୍ଟା ସିନ୍ କହିଛନ୍ତି, ଏଇଟା ବୋତଲରେ, କାଞ୍ଚ ବୋତଲରେ ଏଇଟା ସଜେଇଛନ୍। କେତେ ବଢ଼ିଆ ସଜା ହେଇଛି, ଦେଖବାକେ ମିଲୁଛି। ବହୁତ ବଢ଼ିଆ। କାଁ ଖାଲି ଲାଗୁଛି, ଲୋକମାନେ ନେଇନା ବୋଲି କହୁଛ ତ। ଲୋକ ଅଛନ୍, ନେଇ ଦିଶବା। ଆମେ ଦୁସରା ଲାଇଟ୍ରେ ଅଛନ୍, ଭିତରେ ମାନେ ବହୁତ ଲୋକ ଅଛନ୍। ଦେଖ, ଆଉ ଯେନ୍ଟା ଏ ପାଖେ ଦେଖୁଥିବ, ଭଗବାନ ଗୋଟେ ଅଛନ୍, ଯେହେତୁ ହନୁମାନ ଭଗବାନ ମୁଇଁ ଦେଖେଇ ଦଉଛେ। କେଡ଼େ କେଡ଼େ ବଡ଼ ହନୁମାନ ଗୋଟେ ଅଛନ୍, ଖାଡ଼ା ହେଇଛନ୍। ଦେଖ, ଏଇଟା ହେଲା ହନୁମାନ, ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ଟା, କମ ସେ କମ ବି 10 2 ଫୁଟ, 10 ଫୁଟ ହେଇପାରେ। ହନୁମାନ ସାମନେ ଅଛନ୍। ଦେଖ, ଦେଖବାକେ ମିଲୁଛି ଏତ୍କି ହାଇଟ୍ର। ଚାଲ ଯିମା, ମୁଇଁ ଆର୍ ଆଗକେ ଦେଖମା। ଆର୍ ବି ଏନେ ଅଛନ୍ କୃଷ୍ଣ ଆରୁ ତମର୍ କୃଷ୍ଣ ଆଉ ଏଇଟା ଅର୍ଜୁନ ଗାଡ଼ିରେ ବହୁଛନ୍, ଯେହେତୁ ରଥ ଗାଡ଼ିରେ ବସିଛନ୍। ମୁଇଁ ଦେଖେଇ ଦଉଛେ, ଦେଖାମି କେନ୍ ଆଡ଼କେ ଯାଉଛନ୍, ଲଢ଼େଇ କରି ଯାଉଛନ୍, କାଣା କରୁଛନ୍, ମୁଇଁ ଦେଖାମି। ଆଉ ଦେଖ, ଏଇଟା ଫୁଲ୍ ଗଛ ମାନେ ବି ଅଛି ଏ ଜାଗାରେ। ଦେଖ, ହେଥିର୍ ଲାଗି ଲୋକ୍ ବି ଏନ୍ତା ବି ଏଇ ପାଖେ ପାଖେ ବେଶୀ ଅଛନ୍। ଲୋକ୍ ଖାଲି ନାଇନ, ତମେମାନେ ବି ଆସ୍ବ, ଦେଖିକି ଯାଇପାରବେ। ଦେଖ, ଏଇଟା ହେଲା ଭଗବାନ ଶିବ ପକାନ ଉପରେ ବସିଛନ୍, କେନ୍ତା କରି ନି ତପବା ଯେ ତପା ତପି ହଉଛି, କେନ୍ତା ଖରା କରୁଛେ, ବସି ଦେଇଛନ୍ ଭଗବାନ। ତାର୍ ଆଗେ ନ ଅଛନ୍। ଦେଖ, କୃଷ୍ଣ ଆଉ ଅର୍ଜୁନ ଯଉଛନ୍, ଏଟା ଲଢ଼େଇ ନେ ଯାଉଛନ୍। ଦେଖୁଛ ତ, ଘୋଡ଼ା ରଥ ନେ ଯାଉଛନ୍। ଏଟା ଯେନ୍ତେ ଲଢ଼େଇ କରବାର୍ ଲାଗି ଆଗ ଏନ୍ତା ଯାଉଥିଲେ, ଶାସନ କରୁଥିଲେ। ଏଇଟା ହେଲା କୃଷ୍ଣ ବଇଁଶୀ ବଜଉଛନ୍ ବସିକରି। କୃଷ୍ଣ ଏକନା ବସିଛନ୍, ପାଖେ ପାର୍ବତୀ ନାଇନ, ରାଧା ପାର୍ବତୀ ବୋଲୁଛେ। ଗାଇସ୍, ଦେଖ, ଆମ ବିଲାସ ଏକନା ଏକନା ଭାଗି ଯାଉଛନ୍ ଆର୍ ମକେ ଛାଡ଼ି ଦଉଛନ୍। କାଏଁଥିର୍ ଲାଗି ସେମାନେ ଆଗେ ଆଗେ ଭାଗି ଯାଉଛନ୍, ମକେ ସୁଟିଂ କର ବସନ୍, ମକେ ଦେସନ୍ ଛାଡ଼ି, ସେମାନେ ଏକ୍ସଟ୍ରା ଭାଗି ଯାଏସନ୍ କେନ୍ ଆଡ଼କେ। ଦେଖ, ଗଛ ତଲେ ବର୍ମା ଗୋଟେ ବସିଛନ୍ କି କାଁ ଗୋଟେ। ଦେଖ, ଏଇଟା ପାର୍କ ଭିତରେ କାଣା ଗୋଟେ ବସିଛନ୍। ଦେଖ, ଆମ ବିଲାସ କାଁଟା ବୁଆ ସୁଟିଂ ଗୋଟେ କରୁଛି। ମୁଇଁ ଯାଏସି ତାର୍ ପାଖକେ ବୋଲୁଛେ ଯେ ଆର୍ ଭାଗି ଯାଉଛନ୍ ଆଗକେ। ଦେଖ, କୃଷ୍ଣ ଚଲଉଛନ୍ ଆରୁ ଅର୍ଜୁନ ଠିଆ ଉଠିକି ଧନୁଷ ଧରିକି ଠିଆ ଉଠିଛନ୍। କେନ୍ତା ଏ ପାସେ ମାରବେ କି କେନ୍ତା ଯେ ରାବଣ ମାରବାସେ କି ରାମ ମାରବାସେ। ଆଉ ଭିଡ଼ିଓକେ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ନେଇ ଭୁଲବ। ଆର୍ ବି ଫେର୍ ମୁଇଁ ଏମିତି ଭିଡ଼ିଓ ଆଗକେ ଦେଖାମି, କଣ୍ଟିନ୍ୟୁ ଏମିତି ବି ରହିବେ। ଦେଖୁଛ ତ କେତେ ଦୂର କେତେ ଆଗର ପ୍ରମାଣ ଏନ୍ତା ଯାଉଥିଲେ ଅର୍ଜୁନ, ଏଇଟା ତାଙ୍କର ଯାଉଛନ୍ ଲଢ଼େଇ ପାଇଁ, କାହାକେ ମାରବେ ଯେ। ଏଇଟା ହେଲା କୃଷ୍ଣ, ଦେଖ ରାମ।